କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଭିଡ଼ିଓରେ ଆମେ କଥା ହେବା ଓସିଏସ୍ରେ ଆପଣମାନଙ୍କର କଟଅଫ୍ ଏଥର କେତେ ଯିବ ପ୍ରିଲିମ୍ ପାଇଁ। ଆମେ ପୂର୍ବଥରର କଟଅଫ୍କୁ ଦେଖିବା ଏବଂ ଏଥର କଟଅଫ୍ କେତେ ଯାଇପାରେ ଆମେ କଥା ହେବା। ସବୁବେଳେ ମୁଁ କହିଛି, କଟଅଫ୍ ଆପଣଙ୍କର ଡିପେଣ୍ଡ କରେ ଏକ୍ଜାମ୍ର କୋଶ୍ଚେନ୍ ପେପର୍ କେମିତି ଥିଲା। ତାକୁ ଯଦି ଆମେ ଠିକ୍ସେ ଆନାଲିସିସ୍ କରିପାରିବା, ତାହେଲେ କଟଅଫ୍ର ପାଖାପାଖି ଆମେ ପହଞ୍ଚି ପାରିବା। ଆମେ ଯଦି ପୂର୍ବଥରର ଦେଖିବା, ଭ୍ୟାକେନ୍ସି ଉପରେ ଏବଂ ଆମର କୋଶ୍ଚେନ୍ ପେପର୍, ଏ ଦୁଇଟା ସବୁବେଳେ ଗୁରୁତ୍ୱପୂର୍ଣ୍ଣ। ଆମେ ଯଦି ଦେଖିବା ପୂର୍ବଥରର ଯଦି ଦେଖିବା କଟଅଫ୍ ଆପଣଙ୍କର ସେତେବେଳେ ବହୁତ ହାଇ ଯାଇଥିଲା, 102.191 ଯାଇଥିଲା ଜେନେରାଲ ଏବଂ ଫିମେଲ୍ ସେଠି ଯାଇଥିଲା 93.766। ଏଇଟା ପୂର୍ବଥର, ଏବେ ରିସେଣ୍ଟ ଯାହାର କଟଅଫ୍ ଆସିଛି। SEBC ଯାଇଥିଲା 93.106, ଫିମେଲ୍ ତାର ଯାଇଥିଲା 83.213। କିନ୍ତୁ ଗ୍ୟାପ୍ ଯଦି ଆମେ ଦେଖିବା, ଆପଣଙ୍କର ଜେନେରାଲ SEBC ଭିତରେ ଗ୍ୟାପ୍ ଭଲ ଥିଲା ଏବଂ ଫିମେଲ୍ ଏବଂ ଭିତରେ ବି ଗ୍ୟାପ୍ ଆମେମାନେ ଦେଖିବାକୁ ପାଉଥିଲେ। SC 72 489 ଏବଂ ଫିମେଲ୍ ଦେଖିଥିଲେ 61.234। ST ସେଠି 54.766 ଏବଂ ଫିମେଲ୍ ଯାଇଥିଲା 44.915। ଏଠି ଯଦି ଆମେ ଦେଖିବା, ଏସବୁ ଗ୍ୟାପ୍କୁ ବି ଆପଣ ଦେଖିପାରୁଥିବେ ଜେନେରାଲ ଏବଂ ST ଭିତରେ। SP ଆମଙ୍କର 16.617, ଏଠି ଯାଇଥିଲା 13.553। ବର୍ତ୍ତମାନ ଆମେ କଥା ହେବା ଜେନେରାଲ, SEBC, SC, ST। ଏଥର ଯଦି କ୍ୱଶ୍ଚନ୍ ଆମେମାନେ ଦେଖିବା, କ୍ୱଶ୍ଚନ୍ର ଷ୍ଟାଣ୍ଡାର୍ଡ଼ ବହୁତ ଭଲ ଥିଲା। ତେଣୁ ସେଇ ଆଧାରରେ ଯଦି ଆମେ ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ପିଲାଙ୍କର ଯେଉଁ କେମିତି ହେଇଛି, ଯଦି ଆମେ ଆନାଲିସିସ୍ ଡିଟେଲ୍ସରେ କରିବା, ଏଥର ଆମେ ପୂର୍ବଥର କଟଅଫ୍କୁ ଯଦି ତୁଳନା କରିବା, ତାହେଲେ ସେମିତି ଆମେ ଠିକ୍ସେ ପହଞ୍ଚି ପାରିବାନି କଟଅଫ୍କୁ, କାରଣ ସେତିକି ବର୍ତ୍ତମାନ ଏଥର 102 କଥା କହିଲେ ପିଲା ତା ପାଖାପାଖି ବି ପହଞ୍ଚି ପାରୁନାହାନ୍ତି। ତେଣୁ ଏଥର ଯଦି ଆମେ କଟଅଫ୍କୁ ଦେଖିବା, ଜେନେରାଲ କଟଅଫ୍ ଆମକୁ ଦେଖିବାକୁ ମିଳିବ ପାଖାପାଖି 62ରୁ ଶେଷ। ଇଏ ଏକ ଆନାଲିସିସ୍, ତେଣୁ ଫାଇନାଲ୍ କଟଅଫ୍ ଯାହା OPS ତରଫରେ ସେଇଟା ହେବ। କିନ୍ତୁ ଆମେ ଯଦି ଆନାଲିସିସ୍ କରିବା, 62ରୁ 67 ଭିତରେ ଜେନେରାଲ କଟଅଫ୍ ରହିପାରେ। ଓମେନ୍ କ୍ୟାଣ୍ଡିଡେଟ୍ ଆପଣମାନେ 7 ମାର୍କ, 8 ମାର୍କ, 10 ମାର୍କ ପାଖାପାଖି କମେଇକି ରଖିପାରନ୍ତି। ଏବେ SEBCକୁ ଯିବା। SEBC ଯଦି ଆମେମାନେ ଯିବା, SEBC ସେମିତି ଯଦି ଆପଣଙ୍କର 55+ ରହୁଛି, ତାହେଲେ ପସିବିଲିଟି ରହୁଛି ଆପଣମାନେ ମେନ୍କୁ ଯିବା ପାଇଁ। ଆମେ ଯଦି ସେଇ ଜାଗାରେ SCକୁ ଯିବା, 45+ ଯଦି ରହୁଛି, ଆପଣଙ୍କର ଚାନ୍ସ ରହୁଛି ମେନ୍କୁ ଯିବା ପାଇଁ। ST ଯଦି ଆମେ କହିବା, 40+ ରହୁଛି, ତାହେଲେ ଚାନ୍ସ ରହୁଛି ଆପଣଙ୍କର ମେନ୍କୁ ଯିବା ପାଇଁ। ତେଣୁ ଏହା ଏକ ଛୋଟ ଆନାଲିସିସ୍। ଆପଣମାନଙ୍କ ମତାମତ ବି ରଖିବେ ଯେ ଏ ଆନାଲିସିସ୍ କେତେ ସଠିକ୍ ଅଛି ଏବଂ ସବୁ କ୍ୟାଟେଗୋରୀର ଓମେନ୍ କ୍ୟାଣ୍ଡିଡେଟ୍ ମାନେ 4 ମାର୍କ, 5 ମାର୍କ ପର୍ଯ୍ୟନ୍ତ ଆପଣମାନେ କମେଇ ପାରିବେ। ଠିକ୍ ଅଛି, ଏ ଡିଟେଲ୍ସ ଭିଡ଼ିଓ ରହିବ, ଆପଣ ମତାମତ ଅପେକ୍ଷା ରହିବ।